ତୁଳା ରାଶି, ଆଜି ଆପଣ ନିଜର ସ୍ୱାସ୍ଥ୍ୟକୁ ନଜରଅନ୍ଦାଜ କରିବେ। ଧନଲାଭ ପାଇଁ ନୂତନ ମାର୍ଗ ଖୋଲିବ। କୌଣସି ଆଇନ ବିବାଦରେ ଫସି ପାରନ୍ତି। ଆଜି ଆପଣ ନିଜର କିଛି ସମୟ ନିଜ ପାର୍ଟନରଙ୍କୁ ଦିଅନ୍ତୁ। କେତେକ ଲୋକଙ୍କର ଆଜି ଆପଣଙ୍କୁ ସାହାଯ୍ୟ ମିଳିବ। ଟଙ୍କାର ନେବା ଦେବାର ସତର୍କ ରୁହନ୍ତୁ। ବେରୋଜଗାରର ଲୋକଙ୍କ ପାଇଁ ଆଜିର ଦିନ ଶୁଭ ରହିପାରେ। ବିଛା ରାଶି, ଆଜି ଆପଣ ଯେଉଁ କାମରେ ଆରମ୍ଭ କରିବେ, ସେଥିରେ ନିଶ୍ଚୟ ସଫଳ ହେବେ। ଆପଣ ନିଜକୁ ନକାରାତ୍ମକତା ଠାରୁ ଦୂରେଇ ରଖନ୍ତୁ। ପରିବାରର ସଦସ୍ୟଙ୍କ ସହିତ ବିବାଦ ହେବାର ସମ୍ଭାବନା ଅଛି। ସଠିକ୍ ସମୟରେ ଭୋଜନ ଓ ଶାନ୍ତ ନିଦ୍ରା ଉପରେ ଧ୍ୟାନ ଦିଅନ୍ତୁ। ଯଦି ଆପଣ ଯୋଜନା କରି ଚାଲିବେ, ତେବେ ଆପଣ କେତେକ କ୍ଷେତ୍ରରେ ଲାଭବାନ ହେବେ। ଧନୁ ରାଶି, ଆଜି ଆପଣ ଚାକିରି କିମ୍ବା ବ୍ୟବସାୟରେ ଭଲ ସ୍ଥିତି ରହିବ। ପ୍ରତିଯୋଗିତାରେ ସଫଳତା ତଥା ରୋଜଗାରର ଅବସର ମିଳିପାରେ। କୌଣସି କାର୍ଯ୍ୟ ସମ୍ପନ୍ନ ହେବା ଦ୍ୱାରା ଆପଣଙ୍କର ପ୍ରଭାବ ବୃଦ୍ଧି ହେବ। ମନ ଶାନ୍ତ ତଥା ପ୍ରସନ୍ନ ରହିବ। ମାତା ପିତାଙ୍କ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବା ଜରୁରୀ ଅଟେ। ଆଜି କୌଣସି ପୁରୁଣା ବନ୍ଧୁ ସହ ସାକ୍ଷାତ ହୋଇପାରେ। ପରିବାରରେ ଲୋକଙ୍କ ସହିତ ଖୁସିରେ ରହିବେ। ମକର ରାଶି, ଆଜି ନିଜର କ୍ୟାରିୟର ଉପରେ ବିଶେଷ ଧ୍ୟାନ ଦିଅନ୍ତୁ। ସେୟାର ମାର୍କେଟରେ ଆପଣଙ୍କର ନିରାଶ ହୋଇପାରେ। ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ। ବ୍ୟାପାରରେ ନୂଆ ଅନୁବନ୍ଧ ହେବ। ଚିନ୍ତା ବଢ଼ିବ। ନିଜର ପରିବାର ସହିତ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ରୋମାନ୍ସ ପାଇଁ ବର୍ତ୍ତମାନ ସମୟ ଅନୁକୂଳ ନୁହଁ। କାରବାର ଯାତ୍ରା ହୋଇପାରେ। କୁମ୍ଭ ରାଶି, ଆଜିର ସମସ୍ତ କାର୍ଯ୍ୟ ଆପଣ ନିଜର ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଦ୍ୱାରା ପୂରା କରିବେ। ପ୍ରବାସ ହୋଇପାରେ। ଆତ୍ମବିଶ୍ୱାସ ଓ ମାନ ସମ୍ମାନ ବୃଦ୍ଧି ହେବ। ଚାକିରିରେ ଆଜି ଆପଣ ନିଜର ଉଚ୍ଚ ଅଧିକାରୀଙ୍କ ସହ ସାକ୍ଷାତ କରିବେ। ଆପଣଙ୍କ ମାତା ପିତା ଆପଣଙ୍କ ସାହାଯ୍ୟ କରିବେ। ମନ ଶାନ୍ତ ଏବଂ ପ୍ରସନ୍ନ ରହିବ। ଆୟରେ ଭଲ ସ୍ଥାନ ବିକଶିତ ହୋଇପାରେ। ଆଜି ଆପଣଙ୍କ ବ୍ୟବହାରରେ ବୃଦ୍ଧି ହୋଇପାରେ। ମୀନ ରାଶି, ଆଜି ଆପଣଙ୍କୁ ପଦ ପ୍ରତିଷ୍ଠାର ଲାଭ ମିଳିବ। କୌଣସି ରୋଗରୁ ଆପଣଙ୍କୁ ମୁକ୍ତି ପାଇପାରିବେ। ମିତ୍ରମାନଙ୍କ ସହିତ ଭଲ ସମୟ ବ୍ୟତୀତ କରିବେ। ନୂଆ ବେପାର କିମ୍ବା ଚାକିରି ନୂଆ କିଛି ଦେଖିବାକୁ ମିଳିପାରେ। ଜୀବନସାଥୀଙ୍କ ସହିତ ବି ଭଲ ସମୟ ବ୍ୟତୀତ କରିବେ।